ସମସ୍ତଙ୍କୁ ନମସ୍କାର। ଆସନ୍ତୁ ଆଜି ବୁଲିଯିବା ନୟାଗଡ଼ ଜିଲ୍ଲାର ରଘୁନାଥଜୀଉ ମନ୍ଦିର। ଦେଖନ୍ତୁ ଅତ୍ର ମୁନିଙ୍କ ଆଶ୍ରମ, ଯେଉଁଠି ରାମଚନ୍ଦ୍ର ବନବାସ ଯାଇଥିଲେ ଯେତେବେଳେ ଏଇ ଆଶ୍ରମରେ 7 ଦିନ କାଟିଥିଲେ। ଏଇ ଯେଉଁ ମନ୍ଦିର ଅଛି, ଯେଉଁ କଳସ ଦେଖୁଛନ୍ତି, ତିନିଟି ଠାକୁରଙ୍କ ଠାରେ ଗୋଟେ କଳସର ସୁନାରେ ଅଛି 15 କେଜି ସୁନା, ତିନିଟା ଯାକ ମିଶିକି 45 କେଜି ସୁନାର କଳସ ଅଛି। ଦେଖନ୍ତୁ ରାମ, ଲକ୍ଷ୍ମଣ, ସୀତା, ସବୁଠି ସୀତା ସିଧାରେ ଠିଆ ହେଇଛନ୍ତି, କିନ୍ତୁ ଏଠି ବଙ୍କେଇକି ଠିଆ ହେଇଛନ୍ତି। ଦେଖନ୍ତୁ ଚାରିପାର୍ଶ୍ୱରେ ସବୁ ଋଷିମାନଙ୍କ ଅଛି ମୂର୍ତ୍ତି, କେତେ ସୁନ୍ଦର ହେଇଛି। ଏଇଠି କ୍ରିସ୍ ହେଇ ବୁଲୁଛି। ଦେଖନ୍ତୁ ହେଇ ସବୁ ଋଷିଙ୍କ ମୂର୍ତ୍ତି ଅଛି। ରୁଦ୍ର, ଅମ୍ବିକା, ଭାସ୍କର। ଏପଟେ ହେଇ ଦେଖନ୍ତୁ ବାଲ୍ମୀକି ଋଷି। ଦେଖନ୍ତୁ ତପସ୍ୟା କରୁଥିଲେ, ରାମ ନାମ ଜପୁଥିଲେ। ଏପଟେ ଜନକ, ଜନକ ରାଜା, ବିଶିଷ୍ଟ ନାରଦ, ଅଗସ୍ତି ଋଷି, ନୃସିଂହନାଥ। ଦେଖନ୍ତୁ ନୃସିଂହନାଥ ବଧ କରୁଥିଲେ। ଇଏ କାଳିଞ୍ଜନ, ବିଶ୍ୱାମିତ୍ର, ମାର୍କଣ୍ଡେୟ, ଗୌତମ, ଭାରଦ୍ୱାଜ, ଋଷିଶୃଙ୍ଗ। ଦେଖୁଛନ୍ତି ତ? ଦେଖନ୍ତୁ ଚାରିପାର୍ଶ୍ୱ ମନ୍ଦିର କେତେ ସୁନ୍ଦର ହେଇଛି। ଆପଣମାନେ ବି ଆସନ୍ତୁ। ଆହୁରି ଆଗରୁ ବହୁତ ଥର ଆସିଛୁ, କିନ୍ତୁ ପହଡ଼ ପଡ଼ିଯାଇଥିଲା। ଆଜି କିନ୍ତୁ ଆମେ ବହୁତ ଭଲସେ ଦର୍ଶନ କଲୁ। ଆପଣମାନେ ବି ଯଦି ଆସିବେ, ଦିନ 6ଟାରୁ 12ଟା ଭିତରେ ଆସିବେ, ନହେଲେ ପହଡ଼ ପଡ଼ିଯିବ, ଆପଣ ଦର୍ଶନ କରିପାରିବେ ନାହିଁ। ଦେଖନ୍ତୁ ଚାରିପାର୍ଶ୍ୱର, ଦେଖନ୍ତୁ। ସେପଟେ ରହୁଛି ଅଦ୍ରମୁନିଙ୍କ ଆଶ୍ରମ। ଯେତେବେଳେ ରାମ ବନବାସକୁ ଆସିଥିଲେ, ଏଇଠି 7 ଦିନ କାଟିକି ଯାଇଥିଲେ ଏଇ ଆଶ୍ରମରେ। ଦେଖନ୍ତୁ ଆଶ୍ରମ ପାଖାପାଖି ଅଛି ଗୋଟେ ମ୍ୟୁଜିୟମ୍ ଅଛି ଭିତରେ। ବହୁ ଆମେ ତ ଯାଇପାରିଲୁନୁ, ଯେହେତୁ ଆମେ ତାପରେ ପଳେଇଲୁ ଲଡ଼ୁ ବାବା। ଏ ଆଶ୍ରମ ପାଖାପାଖି ଦେଖନ୍ତୁ, ଯେବେ ଆସିବେ ଭଲସେ ବୁଲିକି ଯିବେ, ଜଲ୍ଦି ପଳେଇ ଆସିବେ। ଏ ଆଶ୍ରମ ପାଖରେ ଅଛି ମ୍ୟୁଜିୟମ୍, ଦେଖନ୍ତୁ। ଆ ଭିତରେ ରାମ, ଲକ୍ଷ୍ମଣ, ସୀତା, ଗୋଟେ କୁମ୍ଭୀର ଅଛି ଭିତରେ, ବହୁତ ସୁନ୍ଦର ଅଛି। 5 ଟଙ୍କା ଟିକେଟ୍ ପଡ଼ୁଛି। ଆଗେ ଏମିତି ଆଶ୍ରମ ଥିଲା। ତା ସହିତ ଏଇଠି ବହୁତ ଆହୁରି କାହାଣୀ ଅଛି, ଯେମିତିକି ରାମଚନ୍ଦ୍ର ତାଳ ଖାଇବା ପାଇଁ ଇଚ୍ଛା ହେଲା, ଜଣକୁ ଦେଇଥିଲେ ତାଳ ଖାଇବା ପାଇଁ, ମୋତେ ଆଣିକି ଦିଅ। ଯେତେବେଳେ ରାଜା ମହାରାଜା ଥିଲେ, ଏଠି ବି ସେବେ ଆଗରୁ ଥିଲା ତାଳ ଆଇଁଷ ଖାଇବନି, କିନ୍ତୁ ଏଠି ତାଳ ଭୋଗ ବି ହେଉଛି ରାମଚନ୍ଦ୍ରଙ୍କ ପାଖରେ, କାରଣ ଯେହେତୁ ଏଠି ରହିଛି ତାଳ ବିଷୟରେ କଥା। ଆପଣମାନେ ଆସିଲେ ଜାଣିପାରିବେ କେତେ ସୁନ୍ଦର ମନ୍ଦିର ହେଇଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ଇଏ ଆମେ ବାପାଙ୍କୁ ନେଇକି ଯାଇଥିଲୁ ଦେଖିବା ପାଇଁ। ଦେଖନ୍ତୁ, ଏଇଠି ହେଉଛି, ଏଇଟା ହେଉଛି ବାହାରର ରାମ, ଲକ୍ଷ୍ମଣ, ସୀତା ଏଠି ଅଛନ୍ତି। ବିଦ୍ୟାଦାତୀ ଦେବୀ, ତାଙ୍କ ନାଁ ଯେହେତୁ ମୁଁ କହିବିନି, କାରଣ ମୋ ଶାଶୁଙ୍କ ନାଁ ସେୟା। ଇଏ ହେଇ ମା ଲକ୍ଷ୍ମୀ ଅଛନ୍ତି। ଆମେ ଗଲୁ ସିନ୍ଦୁର ଲଗେଇବା ପାଇଁ, ଆମକୁ ଡାକିଲେ।
ଏଇ ଦେଖନ୍ତୁ ମନ୍ଦିର, ମା କାଳୀ, ସବୁ ଦେବାଦେବୀ ଅଛନ୍ତି ଚାରିପାର୍ଶ୍ୱରେ, ଗାୟତ୍ରୀ। ଏଠି ସବୁ ଗ୍ରହ ଅଛନ୍ତି। ନବଗ୍ରହ ଅଛନ୍ତି। ଦେଖନ୍ତୁ, ଏଇ ରବି, ଚନ୍ଦ୍ର, ରବି, ମଙ୍ଗଳ, ରବି, ଚନ୍ଦ୍ର। ଦେଖିଲେ ତ ଭଲସେ ଦେଖାଯାଉଥିବ, ମୁଁ ଏ ପୁରା ଜୁମ୍ କରିକି ଛାଡ଼ିଛି। ରବି, ଚନ୍ଦ୍ର, ମଙ୍ଗଳ, ବୁଧ। ଦେଖନ୍ତୁ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ। ନମସ୍ତେ। ଏବେ ଦେଖିଲେ, ଆମେ ଏବେ ଚାରିପାର୍ଶ୍ୱରେ ମନ୍ଦିର ଦେଖନ୍ତୁ। ତାପରେ ଆମେ ଟିକେ ସେଲ୍ଫି ଉଠେଇଦେବା। ସମସ୍ତେ ଆମ ସେଲ୍ଫି ଦେଖିଦେବେ, ଆମେ ଯେହେତୁ ଯାଇଛୁ। କ୍ରିସ୍, କ୍ରିସ୍ ବାପା, କ୍ରିସ୍ ଅଜା ଆଉ ମୁଁ। ତାର କ୍ରିସ୍ ଆମର ଫଟୋ ଉଠେଇଛି। ଦେଖନ୍ତୁ, ମୋ ପୁଅ ଫଟୋ ଉଠେଇଛି ଆମର। ଭଲ ହେଇଛି ନା? ତାପରେ ଆମେ ବାହାରିଲୁ ମନ୍ଦିର ବାହାରକୁ। ଦେଖନ୍ତୁ, ହନୁମାନଜୀ ଅଛନ୍ତି, କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଉପରକୁ ହନୁମାନ କେମିତି ବସିଛନ୍ତି। ବହୁତ ଭଲ ଦେଖାଯାଉଛନ୍ତି। ତାପରେ ଆମେ ନନା ଆଶୀର୍ବାଦ କଲେ ପୁଅକୁ, ଆମେ ଆସିଲୁ। ତାପରେ ଏଇଠି ଆଉ ଗୋଟେ ଅଛି ଭଞ୍ଜ ମଣ୍ଡପ। ଦେଖନ୍ତୁ, ମନ୍ଦିରର ବାହାର ଦୃଶ୍ୟ କେତେ ସୁନ୍ଦର ହେଇଛି। ଏଇ ଘରଟି ହେଇଛି, ଦେଖନ୍ତୁ, ଏଇଠି ଯଜ୍ଞ ହୋଇପାରେ, ଯଜ୍ଞ ହୁଏ। ବହୁତ ବଢ଼ିଆ। ଆପଣମାନେ ବି ଆସନ୍ତୁ, ହସ ଖୁସିରେ ବୁଲି ଯାଆନ୍ତୁ। ଏବେ ଆମେ ବାହାରିଲୁ, ଆମ ଗାଡ଼ିରେ ବସିକି ଯିବୁ। ଦେଖିଲେ ତ, ଯାଇକି ବି ଏପଟରେ ଟିକେ ଦୃଶ୍ୟ ଦେଖିଦେବା। ଟିକେ ଟିକେ ବର୍ଷା ଆସିଲାଣି। ହେଇ ଦେଖନ୍ତୁ, ଦେଖି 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 ଯିବା। ଏବେ ଆମେ ଯିବୁ ଲଡ଼ୁ ବାବା। ଆପଣମାନେ ଦେଖିଲେ ରଘୁନାଥ ଜୀଉ ଓଡ଼ଗାଁର। ପୁଣି ଆଉ ଗୋଟେ ଭିଡ଼ିଓ ନେଇକି ଆସିବି, ଦେଖିବେ ଲଡ଼ୁ ବାବା। ପାହାଡ଼ ପର୍ବତ କେତେ ସୁନ୍ଦର, ଏ ଦୋକାନ ବଜାର କେତେ ସୁନ୍ଦର। ମୋ ଗାଁ ମୋ ନାଁ କେଡ଼େ ସୁନ୍ଦର, ରାଇଜ ମୋର କେଡ଼େ ମିଠା ଗାଁ। ଟିନ୍ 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 ଟି। କେତେ ସୁନ୍ଦର ଲାଗୁଛି ନା? କେତେ ବଢ଼ିଆ ଲାଗୁଛି। ମୋର ସ୍ମୃତି। କେତେ ସୁନ୍ଦର, ଯେମିତି ଖାଇବନି ପିଇବନି, ଶାନ୍ତିରେ ରହିବ ଏ ଜାଗାରେ। କେତେ ଭଲ ଲାଗୁଛି। ରହୁଛି, ବାଇ ବାଇ, ନମସ୍କାର। ନମସ୍କାର।